ନମସ୍କାର, ମୁଁ ରଶ୍ମିସ୍ ଲାଇଫ୍ ଅଫ୍ ଓଡ଼ିଶାରୁ ରଶ୍ମି କହୁଛି। ମୁଁ ଆଜି ଆପଣମାନଙ୍କୁ ଟମାଟୋ ଖଟା ତିଆରି କରିବା ଦେଖେଇବି। ସେଥିପାଇଁ ଦରକାର ଦେଖନ୍ତୁ, ପାଚିଲା କଟା ଟମାଟୋ କିଛି, ଛୁଙ୍କ ମାରିବା ପାଇଁ ଘିଅ, ସେଥିରେ ଲାଗିବ ଶୁଖିଲା ଲଙ୍କା, ଭୃସୁଙ୍ଗ ପତ୍ର, କଞ୍ଚା ଲଙ୍କା ଟିକେ, ମେଥି ଆଉ ଆମ୍ବ କଷିଆ ଅଦା କୋରା, ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ। ତେବେ ଚାଲନ୍ତୁ ଆରମ୍ଭ କରିବି ଟମାଟୋ ଖଟା। ଦେଖନ୍ତୁ, ସେଥିରେ କଡ଼େଇ ବସେଇଲି। କଡ଼େଇଟା ତାତିଲେ ଘିଅ ପକେଇବି। ତ ମୁଁ ସାଧାରେ ତିଆରି କରୁଛି, ଯେହେତୁ ଏଇଟା ସ୍ପେଶାଲି ଆମେମାନେ ପୂଜା ଦିନ ହେଲା, ସୋମବାର ଗୁରୁବାର ଦିନ ହେଲା, ଆମେ ପ୍ରାୟତଃ କରିକି ଖାଉ। ଦେଖନ୍ତୁ, ଘିଅ ତାତିବା ଆରମ୍ଭ ହୋଇଗଲାଣି। ସେଥିରେ କଞ୍ଚା ଲଙ୍କା ଗୋଟା ଗୋଟା ତା ପେଟ ଚିରି ଦେଇଛି। ଦେଖନ୍ତୁ, ଶୁଖିଲା ଲଙ୍କା, ମେଥି, ଦେଖନ୍ତୁ, ତାକୁ ଟିକେ ଗୋଳେଇ ଦେବା। ବର୍ତ୍ତମାନ ଭୃସୁଙ୍ଗ ପତ୍ର ବି ଟିକେ ପକାଇ ଦେଉଛି। ଦେଖନ୍ତୁ, ସେଥିରେ ତାପରେ ଟମାଟୋ ଦେଖନ୍ତୁ ଯୋଗାଡ଼ି ଦେଲି। ହଳଦୀ କିଛି ଟିକେ, ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ। ଏଥିରେ ଯେଉଁମାନେ ଖଟା ମିଠା ସ୍ୱାଦ ନେବା ପାଇଁ ଚାହାନ୍ତି, ସିଏ ଗୁଡ଼ ବା ଚିନି ପକାଇ ପାରିବେ। ମୁଁ କିନ୍ତୁ ସାଧା ତିଆରି କରୁଛି। ଏ ଟମାଟୋ ବି ଅତି ଖଟା ନୁହେଁ। ବର୍ତ୍ତମାନ ତାକୁ ଗୋଳେଇ ଦେଲି। ଦେଖନ୍ତୁ, ତାକୁ ତାପରେ ସିଝିବା ପାଇଁ ତାକୁ ଏଇଥିରେ ଘୋଡ଼େଇ ଦେବା। ଏଇ ଟମାଟୋ ଖଟା ଆମର ସାଧାରଣତଃ ଅରୁଆ ଭାତ, ଡାଲମା ଆଉ ଖଟା ଓଡ଼ିଶାର ପ୍ରତି ଘରେ ଘରେ ପରିଚିତ। ପ୍ରାୟ ସାଧା ଭାବରେ ସମସ୍ତେ ଏଇଠିକି ଖାଆନ୍ତି। ଯେକୌଣସି ପୂଜାପର୍ବାଣୀ ହେଲା, ଯାହା ହେଲେ ବି ଟିକେ ଖଟା ଭାତ ସାଙ୍ଗରେ ନିଶ୍ଚୟ ଦରକାର। ତେଣୁ ଟମାଟୋ ଖଟାଟି ବହୁତ ଭଲ ଲାଗେ ଖାଇଲା ବେଳକୁ, ଭାତ, ଡାଲମା ଆଉ ଟମାଟୋ ଖଟା। ଦେଖନ୍ତୁ, ଫୁଟି ଆସିଲାଣି। ବର୍ତ୍ତମାନ ତାକୁ ଘୋଡ଼େଇ ଦେଉଛି। ପାଣି ଦେବା ଦରକାର ନାହିଁ, ସେଇ ଯେଉଁ ପାଣି ବାହାରିବ ସେଇଥିରେ ଟିକେ ସିଝିବ। ତେଣୁ ଚୁଲା ଟିକେ ସିମ୍ କରିଦେଲେ, ଫ୍ଲେମ୍ କମେଇଦେଲେ ସେଇଟା ସିଝିବ ଧୀରେ ଧୀରେ। ଦେଖନ୍ତୁ, ଟମାଟୋ ପ୍ରାୟ ସିଝି ଆସିଲାଣି। ବର୍ତ୍ତମାନ ମୁଁ ତାକୁ ଏ ଯେଉଁ ଆମ୍ବ କଷିଆ ଅଦା ଆପଣଙ୍କୁ କହୁଥିଲି, ସେଇଟା ବର୍ତ୍ତମାନ ମୁଁ ପକାଇବି। ଦେଖନ୍ତୁ, ତା'ର ବାସ୍ନାଟା ବେଶ ସୁନ୍ଦର ଆସିବ। ତେଣୁ ଆଉ 3-4 ମିନିଟ୍ ଧରିକିରି ସେଇଟା ସିଝିବ। କିନ୍ତୁ ଏଇଟା ସାଧାରଣ ଭାବରେ ଏମିତି ବି ବହୁତ ଭଲ ଲାଗେ ଖାଇଲା ବେଳକୁ। ଆମ୍ବ କଷିଆ ଅଦା ଯେଉଁ ପଡ଼ିଲା, ତା'ର ବାସ୍ନା ଧୀରେ ଧୀରେ ଆସିବା ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ଏଇଟା ସିଝି ବି ଗଲାଣି, ପାଣି ଦେବା ଦରକାର ହେଲାନି। ଦେଖନ୍ତୁ, ଏତିକି ବହଳିଆ ରହିଥିଲେ ବେଶୀ ଭଲ। ଭାତ, ରୁଟି ଯେଉଁଥିରେ ଚାହିଁବେ ଆପଣ ଖାଇପାରିବେ। ଦେଖନ୍ତୁ, ଦେଖନ୍ତୁ, ଅରୁଆ ଭାତ, ଡାଲମା ଆଉ ଟମାଟୋ ଖଟା ଖାଇଲେ ପାଟିରୁ ଛାଡ଼ିବନି। ଟ୍ରାଏ କରି ଦେଖିବେ ଆଉ କମେଣ୍ଟ କଲେ ମୁଁ ଜାଣିପାରିବି। ରହୁଛି, ନମସ୍କାର।